ସରକାରଙ୍କ ବଡ଼ ହିଣ୍ଟ, ଏହି ଦିନଠୁ ଅଷ୍ଟମ ବେତନ। ତ ଜାଣନ୍ତୁ ସମ୍ପୂର୍ଣ୍ଣ ଖବର ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ହଁ ଆଜ୍ଞା, କେଉଁଠି ପହଞ୍ଚିଲା ଅଷ୍ଟମ ବେତନ କାମ? କେବେ ଆସିବ ବଡ଼ ଦରମା? ସରକାର ଦେଲେ ବଡ଼ ଅପଡେଟ୍। କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ଅଷ୍ଟମ ବେତନ ଆୟୋଗ ମାନେ ଏଇଟ୍ ପେ କମିଶନ ସମ୍ପର୍କିତ ଆଲୋଚନା ଏବେ ଶେଷ ହେବାକୁ ଯାଉଛି। ଆୟୋଗ ଗଠନର ତୃତୀୟ ମାସରେ ହିଁ ସରକାର ତାର ପ୍ରସ୍ତୁତିକୁ ବଢ଼ାଇ ଦେଇଛନ୍ତି ଏବଂ ଆୟୋଗର କାର୍ଯ୍ୟ ଅଧିକାରିତ ଭାବେ ଆରମ୍ଭ ହୋଇଯାଇଛି। ଡାଟା ଅପଡେଟ୍ ଅନୁସାରେ ନୂଆଦିଲ୍ଲୀର ଜନପଥ ସ୍ଥିତ ଚନ୍ଦ୍ରଲୋକ ବିଲ୍ଡିଂରେ ଅଷ୍ଟମ ବେତନ ଆୟୋଗ ପାଇଁ ଅଫିସ୍ ଆଲର୍ଟ ହୋଇଥିଲା। ଏହା ସହିତ ଆୟୋଗର କାମ ପାଇଁ ଡେପୁଟେସନ ମାଧ୍ୟମରେ କର୍ମଚାରୀ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ସମ୍ବନ୍ଧିତ ନୋଟିଫିକେସନ ମଧ୍ୟ ଜାରି କରାଯାଇଛି। ସରକାରୀ ସୂଚନା ଅନୁଯାୟୀ, 3 ନଭେମ୍ବର 2026ରେ ଜାରି ହୋଇଥିବା ସଂକଳ୍ପ ମାଧ୍ୟମରେ ଅଷ୍ଟମ ବେତନ ଆୟୋଗକୁ ଅଧିସୂଚିତ କରାଯାଇଥିଲା। ନିୟମ ଅନୁସାରେ ଆୟୋଗକୁ ତାର ସୁପାରିଶ ଦେବା ପାଇଁ 18 ମାସ ସମୟ ମିଳିଛି। ଏହାର ଅର୍ଥ ଆୟୋଗ 2027 ମଧ୍ୟଭାଗ ସୁଦ୍ଧା ସରକାରଙ୍କୁ ତାର ରିପୋର୍ଟ ଦେଇପାରିବ। ବର୍ତ୍ତମାନ ଆୟୋଗର ଗଠନକୁ ପ୍ରାୟ 3 ମାସ ହୋଇସାରିଥିବା ବେଳେ ଆଉ 15 ମାସ ସମୟ ବାକି ରହିଛି। ଯଦିଓ ଆୟୋଗ ଗଠିତ ହୋଇଛି, କେନ୍ଦ୍ରୀୟ କର୍ମଚାରୀଙ୍କୁ ଏଯାବତ୍ କୌଣସି ଆଶ୍ୱସ୍ତି ମିଳିନାହିଁ। ୟୁନିୟନ ବଜେଟ୍ 2026ରେ ଅଷ୍ଟମ ବେତନ ଆୟୋଗକୁ ନେଇ କିଛି ଅନ୍ତର୍ବର୍ତ୍ତୀ ଘୋଷଣା ହେବ ବୋଲି କର୍ମଚାରୀ ସଂଗଠନମାନେ ଆଶା କରୁଥିଲେ। କିନ୍ତୁ ବଜେଟରେ ଏହି ବିଷୟରେ ପୂର୍ଣ୍ଣ ନୀରବତା ଥିବାରୁ ସଂଗଠନଗୁଡ଼ିକ ଅସନ୍ତୁଷ୍ଟ ହୋଇଛନ୍ତି। ଏହି ପରିସ୍ଥିତିରେ Confederation of Central Government Employees and Workers CGGEW ଦ୍ୱାରା 12 ଫେବୃଆରୀ 2026ରେ ଏକଦିନିଆ ଦେଶବ୍ୟାପୀ ହରତାଳ ଘୋଷଣା କରାଯାଇଛି। ସଂଗଠନର ପ୍ରମୁଖ ଦାବି ମଧ୍ୟରେ ଅନ୍ତର୍ବର୍ତ୍ତୀ ରିହାତିର ଘୋଷଣା, ମହଙ୍ଗା ଭତ୍ତାକୁ ମୂଳ ବେତନର ମର୍ଜ, ଟର୍ମସ୍ ଅଫ୍ ରେଫରେନ୍ସ TOR ରେ ସଂଶୋଧନ ଇତ୍ୟାଦି ସବୁ ରହିଛି। 25 ଫେବୃଆରୀ କେନ୍ଦ୍ରୀୟ କର୍ମଚାରୀ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହି ଦିନ CM national councillor ଏକ ମୁଖ୍ୟ ବୈଠକ ହେବ। ଏହି ବୈଠକରେ ଅଷ୍ଟମ ବେତନ ଆୟୋଗକୁ ଦିଆଯିବ ମେମୋରାଣ୍ଡମ୍ ଉପରେ ଆଲୋଚନା କରାଯିବ। ଏହି ଦସ୍ତାବିଜରେ ବେତନ ବୃଦ୍ଧି, ଭତ୍ତାରେ ପରିବର୍ତ୍ତନ, ପୁରୁଣା ପେନ୍ସନ୍ ଯୋଜନା ଭଳି ଦାବିଗୁଡ଼ିକୁ ସାମିଲ କରାଯିବ। କର୍ମଚାରୀ ସଂଗଠନମାନଙ୍କ ପାଇଁ ଏହା ତାଙ୍କର ଦାବି ମଜବୁତ ଭାବେ ରଖିବାର ପ୍ରଥମ ବଡ଼ ସୁଯୋଗ ହେବ। ତ ଦର୍ଶକ ବନ୍ଧୁ, ଆମେ ଦେଖା ହେବା ଅନ୍ୟ ଏକ ଖବର ସହିତ। ସେ ସମୟ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।